ଯେ ମେଜରଙ୍କ ବାନ୍ଧବୀ ଯିଏ ବାରମ୍ବାର ଯୁକ୍ତି ଉପସ୍ଥାପନା କରିଛନ୍ତି ବା ଥାନାରେ ଆର୍ଗୁମେଣ୍ଟ କରୁଥିଲେ ଯେ ଜଣେ ମେଜରଙ୍କୁ ହାଜତରେ ଲକଅପ୍ କରିବାକୁ ହେଲେ ହାଇକୋର୍ଟର ବିନା ପରମିସନରେ ଲକଅପ୍ କରାଯାଇପାରିବ ନାହିଁ। କିନ୍ତୁ ସେମିତି ବି ସମାନ ଢଙ୍ଗରେ ଆମେ ଦେଖିବାକୁ ଗଲେ ପରବର୍ତ୍ତୀ ସମୟରେ ଯେଉଁ ଭିଡ଼ିଓ ସବୁ ଭାଇରାଲ ହେଉଛି, ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ପୁଣି ରାତି 3ଟା, ରାତି 2ଟାରେ, ଏଇଟା କେତେ ଦୂର ଠିକ୍? 14 ସେପ୍ଟେମ୍ବର 2024 ରାତି ବା 15 ସେପ୍ଟେମ୍ବର 2024 ସକାଳ, ଭରତପୁର ପୋଲିସ ଷ୍ଟେସନ, ଭୁବନେଶ୍ୱର, ଆର୍ମି ଆଉ ପୋଲିସ ଖଣ୍ଡଯୁଦ୍ଧ। ସେଇଦିନ ସେଇ ରାତିର ପ୍ରକୃତ ଖଳନାୟକ କିଏ? ମେଜର, ତାଙ୍କ ପତ୍ନୀ ନା କମିଶନରେଟ୍ ପୋଲିସ? ଯାହାକୁ ନେଇ, ଯେଉଁ ଘଟଣାକୁ ନେଇ ଆଜିକି 8 ଦିନ ହେଲା ସାରା ଓଡ଼ିଶା ନୁହଁ, ସାରା ଭାରତ ଉଠାପକା। ସାରା ଭାରତରେ, ସାରା ଓଡ଼ିଶାରେ, ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଛି ସେଇ ଗୋଟିଏ ଘଟଣା, ମେଜର ଆଉ ତାଙ୍କ ବାନ୍ଧବୀଙ୍କୁ କମିଶନରେଟ୍ ପୋଲିସର ନିର୍ଯାତନା। ଦର୍ଶକ ବନ୍ଧୁ, ଏ ବାବଦରେ ଆଜି ନ୍ୟୁଜ୍ ୱାନ୍ ଓଡ଼ିଆର ଏକ ସ୍ୱତନ୍ତ୍ର ଉପସ୍ଥାପନା। ନା ଆମେ ଏଠି କମିଶନରେଟ୍ ପୋଲିସକି ବିରୋଧ କରୁଛୁ, ନା ମେଜର ଆଉ ତାଙ୍କ ପତ୍ନୀକି ବିରୋଧ କରୁଛୁ। ଏଠି ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ ଯେ ମେଜରଙ୍କ ବାନ୍ଧବୀ ଯିଏ ବାରମ୍ବାର ଯୁକ୍ତି ଉପସ୍ଥାପନା କରିଛନ୍ତି ବା ଥାନାରେ ଆର୍ଗୁମେଣ୍ଟ କରୁଥିଲେ ଯେ ଜଣେ ମେଜରଙ୍କୁ ହାଜତରେ ଲକଅପ୍ କରିବାକୁ ହେଲେ ହାଇକୋର୍ଟର ବିନା ପରମିସନରେ ଲକଅପ୍ କରାଯାଇପାରିବ ନାହିଁ। କିନ୍ତୁ ସେମିତି ବି ସମାନ ଢଙ୍ଗରେ ଆମେ ଦେଖିବାକୁ ଗଲେ ପରବର୍ତ୍ତୀ ସମୟରେ ଯେଉଁ ଭିଡ଼ିଓ ସବୁ ଭାଇରାଲ ହେଉଛି, ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ପୁଣି ରାତି 3ଟା, ରାତି 2ଟାରେ, ଏଇଟା କେତେ ଦୂର ଠିକ୍? ମେଜର ଆଉ ତାଙ୍କ ବାନ୍ଧବୀ ପ୍ରଥମେ ଯେତେବେଳେ ଘଟଣା ସମ୍ପୂର୍ଣ୍ଣ ଭାବରେ ଭାଇରାଲ ହେଲା ସାରା ରାଜ୍ୟରେ, ସମସ୍ତେ ମେଜରଙ୍କ ବାନ୍ଧବୀଙ୍କ ପ୍ରତି ଏକ ପ୍ରକାର ସିମ୍ପାଥି ସାରା ଓଡ଼ିଶାବାସୀଙ୍କର, ସାରା ରାଜ୍ୟବାସୀଙ୍କର ଆସିଲା। ତାଙ୍କର କାନ୍ଦ ଭିଡ଼ିଓ ଦେଖିଲେ, ମେଡ଼ିକାଲରୁ ବାହାରୁଛନ୍ତି, ହାତ ପ୍ଲାଷ୍ଟର ହେଇଛି, ବେକ ପ୍ଲାଷ୍ଟର ହେଇଛି, ମେଡ଼ିକାଲରୁ ବାହାରୁଛନ୍ତି। ଏକ ସମ୍ବେଦନଶୀଳ ଘଟଣା ଦେଖି ସାରା ରାଜ୍ୟବାସୀ ତାଙ୍କୁ ଅନେକ ସମର୍ଥନ ଜଣାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଭାଇରାଲ ହେବାକୁ ଲାଗିଲା। ରାତି 1:30 ପର୍ଯ୍ୟନ୍ତ ହୋଟେଲରେ ମଦ ପିଇଛନ୍ତି, 1:30 ରାତିରେ 4338 ଟଙ୍କା ପେମେଣ୍ଟ କରିଛନ୍ତି ମେଜର ଆଉ ତାଙ୍କ ବାନ୍ଧବୀ। ମଦ ପିଇ ସାରିବା ପରେ ସେମାନେ ରାସ୍ତାରେ ଆସିଛନ୍ତି ଏବଂ ଗୋଟିଏ ଜାଗାରେ ତାଙ୍କ କାରକୁ କିଛି ଦୁର୍ବୃତ୍ତ, କିଛି କଲେଜ ଷ୍ଟୁଡେଣ୍ଟସ୍ ସେମାନେ ଅଟକେଇଛନ୍ତି। କିନ୍ତୁ ସେ ଭିଜୁଆଲ ସ୍ପଷ୍ଟ ନାହିଁ, ସେମାନେ ଅଟକେଇଛନ୍ତି ବା ଇଏ ଅଟକିକିରି ଝାମେଲା କରିଛନ୍ତି। କିନ୍ତୁ ସେଠି ସ୍ପଷ୍ଟ ଦେଖାଯାଉଛି, ଯେଉଁ ଭିଜୁଆଲ ସାମ୍ନାକୁ ଆସିଛି ଯେ ମେଜରଙ୍କ ବାନ୍ଧବୀ ତାଙ୍କ ସହିତ ଅନେକ ଯୁକ୍ତିତର୍କ କରିଛନ୍ତି, ଅନେକ ଆର୍ଗୁମେଣ୍ଟ ହେଇଛି। ସେ ଆର୍ଗୁମେଣ୍ଟରେ ସେମାନେ କୌଣସି ହାତାହାତି ହେଲା ଭଳି ପରିସ୍ଥିତି ଦେଖାଯାଏନି, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଦେଖାଯାଇଛି ମେଜର ତାଙ୍କୁ କଣ୍ଟ୍ରୋଲ କରୁଛନ୍ତି, କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛନ୍ତି ଏବଂ କୌଣସି ଆର୍ଗୁମେଣ୍ଟ ମଧ୍ୟ ମେଜର କେଉଁଠି କୌଣସି ଜାଗାରେ, ଗୁରୁଦେବ ସିଂ କୌଣସି ଜାଗାରେ କରିନାହାନ୍ତି। ତେଣୁ ତାପରେ ସେମାନେ ଯାଇଛନ୍ତି ଥାନାକୁ ଏବଂ ଥାନାରେ ଅନେକ ଆର୍ଗୁମେଣ୍ଟ ହେଇଛି, ଯେଉଁ ଥାନାର ଆର୍ଗୁମେଣ୍ଟରେ ସେ ଶାଳୀନତା ଭୁଲି ଯାଇଛନ୍ତି। ଆଉ ଗୋଟିଏ କଥା ଏଠି ଆପଣମାନଙ୍କୁ କହି ରଖିବି, ମେଜରଙ୍କ ବାନ୍ଧବୀଙ୍କର ଯେଉଁ ଗୋଟେ ଲିଫ୍ଟରେ ଯିବା, ଲିଫ୍ଟ ନ ଆସିବାରୁ ଲିଫ୍ଟ ଗୋଇଠା ମାରିବା, ମୁଥ ମାରିବା ଏସବୁ ଏବଂ ତାଙ୍କର ପରିପୋଷାକ, ତାଙ୍କ ଦେହରେ ଥିବା ପୋଷାକ ନିଜ ସଂଯତରେ ନ ରହିବା, ଯାହାକି ତାଙ୍କର ଅତ୍ୟଧିକ ମଦ୍ୟପାନକୁ ସ୍ପଷ୍ଟ କରୁଛି। ତେଣୁ ଏଠି କଥା ପଡ଼ୁଛି ଦର୍ଶକ ବନ୍ଧୁ, କଥା ଉଠିଛି ଏଠି ଗୋଟିଏ ଯେ ଯଦି ଜଣେ ମେଜରଙ୍କୁ ଲକଅପ୍ରେ ପୂରାଇବାକୁ ହେଲେ କୋର୍ଟ ପରମିସନ୍ ଆବଶ୍ୟକ ହେଉଛି କମିଶନରେଟ୍ ପୋଲିସର ବା ଓଡ଼ିଶା ପୋଲିସର, ତାହେଲେ ଜଣେ ମେଜର ଗାଡ଼ି କିଏ ଚଲାଉଥିଲେ ତା ତ ଆମେ ସ୍ପଷ୍ଟ ନୁହଁ। ଜଣେ ମେଜର ଚଲାଉଥାନ୍ତୁ କି ତାଙ୍କ ବାନ୍ଧବୀ ଚଲାଉଥାନ୍ତୁ, ଭିଡ଼ିଓ ହୋଟେଲ ରୁମ୍ର ଭିଡ଼ିଓରୁ ସ୍ପଷ୍ଟ ହେଉଛି ଯେ ଉଭୟ ମଦ୍ୟପାନ କରିଛନ୍ତି। ତେଣୁ ସେ କ୍ଷେତ୍ରରେ ତାଙ୍କର ଗାଡ଼ି ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଆଉ ଇନ୍ ଲେଟ୍ ନାଇଟ୍, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଏଠି ଆମେ କାହାକୁ ଏଠି ସମର୍ଥନ କରିବା କଥା କହୁନୁ। ଆମେ ଏଠି ପୋଲିସ କି ନା ସମର୍ଥନ କରୁଛୁ, ନା ଏଠି ଆମେ ମେଜରଙ୍କୁ ସମର୍ଥନ କରୁଛୁ ବା ତାଙ୍କ ବାନ୍ଧବୀକି ସମର୍ଥନ କରୁଛୁ। ଏଠି ଗୋଟିଏ କଥା ସମସ୍ତଙ୍କ ଅବଗତି ନିମନ୍ତେ କହି ରଖୁଛି, ଏଠି ଜଣେ ମଦ୍ୟପାନ କରି ଭୁଲ କରିବ ଆଉ ଆର୍ମିକି ଢାଲ କରାଯିବ ଓଡ଼ିଶା ପୋଲିସକି ଫସେଇବା ପାଇଁ। ଆର୍ମିକି ମୁଁ ଏକା ନୁହେଁ, ସାରା ଭାରତବାସୀ ଆର୍ମିକି ଗ୍ରେଟ୍ ସାଲ୍ୟୁଟ୍ ଆମର। ଆର୍ମିକି ସମସ୍ତେ, ଆର୍ମି ସମସ୍ତଙ୍କର ସମ୍ମାନଯୋଗ୍ୟ ଥିଲେ, ଅଛନ୍ତି ଆଉ ରହିବେ ମଧ୍ୟ, ଯାହାଙ୍କ ପାଇଁ ଆମେ ଶାନ୍ତି ନିଦ୍ରାରେ ଶୋଇପଡ଼ୁଛୁ ବା ଶୋଇପାରୁଛୁ, ଆମ ଦେଶ ଯାହାଙ୍କ ପାଇଁ ସୁରକ୍ଷିତ। କିନ୍ତୁ ସେଇ ଆର୍ମିର ଢାଲ ଭିତରେ ରହି ଯଦି ଜଣେ ମେଜର ଆଉ ତାଙ୍କ ବାନ୍ଧବୀ ଲେଟ୍ ନାଇଟ୍ରେ ମଦ୍ୟପାନ କରି ରାତି 12ଟା ଭିତରେ ପ୍ରତ୍ୟେକ ରେଷ୍ଟୁରାଣ୍ଟ, ହୋଟେଲ, ଢାବା ବନ୍ଦ ହେବାର ନିର୍ଦ୍ଦେଶ ଥିଲେ ମଧ୍ୟ ରାତି 1:30 ବେଳେ ବିଲ୍ ପେମେଣ୍ଟ କରି 4000, 4500 ଟଙ୍କାର ମଦ ପିଇ ଯଦି ରାସ୍ତାରେ ଫେରୁଛନ୍ତି ଆଉ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କରୁଛନ୍ତି, ଆଉ ସେ କ୍ଷେତ୍ରରେ ତାଙ୍କର କିଛି ବାଟରେ କିଛି ଷ୍ଟୁଡେଣ୍ଟଙ୍କ ସହିତ ଆର୍ଗୁମେଣ୍ଟ ହେଉଛି, ଯେଉଁ ଆର୍ଗୁମେଣ୍ଟରେ ନିଜେ ବାନ୍ଧବୀ, ମେଜରଙ୍କ ବାନ୍ଧବୀ ତାଙ୍କୁ ସେ ଷ୍ଟୁଡେଣ୍ଟସମାନଙ୍କୁ ଟ୍ୟୁସନ୍ କରୁଛନ୍ତି ଏବଂ ତାପରେ ଥାନାକୁ ଯାଉଛନ୍ତି, ଥାନାରେ ଅଭିଯୋଗ କରୁଛନ୍ତି ଭରତପୁର ପୋଲିସ ଷ୍ଟେସନରେ।
ଭରତପୁର ପୋଲିସ ଷ୍ଟେସନ ଅଭିଯୋଗ କଲା ପରେ ମଧ୍ୟ ନିଜେ ଭିଡ଼ିଓ କରୁଛନ୍ତି ଏବଂ ତାଙ୍କର ଭିଡ଼ିଓ ମଧ୍ୟ ନିଶ୍ଚିତ ଭାବରେ କେହି ଭରତପୁର ଥାନାର ପୋଲିସ ବିଭାଗର କେହି କର୍ମଚାରୀ କରୁଛନ୍ତି, ଯାହାକି ସ୍ପଷ୍ଟ ଦେଖାଯାଉଛି। ସିଏ ମଧ୍ୟ ସେଠି ତାଙ୍କ ଡ୍ରେସ୍ ସଂଯତରେ ମଧ୍ୟ ନାହିଁ, କୌଣସି ଜାଗାରେ ତାଙ୍କର ଆଚରଣ ଉଚ୍ଚାରଣ କେଉଁଥିରେ ସଂଯମତା ନାହିଁ, ଯାହାକି ସେମାନଙ୍କୁ ମଧ୍ୟ କଣ୍ଟିନ୍ୟୁଅସଲି ଟ୍ୟୁସନ୍ କରିଛନ୍ତି। ଏବଂ ଟ୍ୟୁସନ୍ କଲା ପରେ ସେଠୁ ଯେତେବେଳେ ଯାଉଛନ୍ତି ମେଡ଼ିକାଲକୁ, ସେ ସୁସ୍ଥ ଅବସ୍ଥାରେ ଯାଉଛନ୍ତି, ଭଲ ଅବସ୍ଥାରେ ଯାଉଛନ୍ତି। ମେଡ଼ିକାଲରୁ ବାହାରିଲା ପରେ ସିଏ ହଠାତ୍ ହାତ ପ୍ଲାଷ୍ଟର ହୋଇଛି, ବେକ ପ୍ଲାଷ୍ଟର ହୋଇଛି, ଫେରୁଛନ୍ତି। ତେଣୁ ଏଇଠି ଏ କଥା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। କିନ୍ତୁ ଏଇଠି ଗୋଟିଏ କଥା, ଆଉ ଗୋଟିଏ କଥା ଦର୍ଶକ ବନ୍ଧୁ ଆପଣମାନଙ୍କୁ କହି ରଖିବି, ଯେମିତି ମେଜରଙ୍କ ବାନ୍ଧବୀ ଜଣେ ମହିଳା, ଠିକ୍ ସେ ଯେଉଁ 5 ଜଣ ପୋଲିସ ଅଧିକାରୀ ସସ୍ପେଣ୍ଡ ହେଇଛନ୍ତି ତାଙ୍କ ମଧ୍ୟରେ ମଧ୍ୟ 3 ଜଣ ମହିଳା ଅଛନ୍ତି, ସେମାନେ ବି ଜଣେ ଜଣେ ମହିଳା। ତେଣୁ ଏ କ୍ଷେତ୍ରରେ ଏଇଠି ଅଯଥା ଇସ୍ୟୁ କରାଯାଇ କମିଶନରେଟ୍ ପୋଲିସ, ଓଡ଼ିଶା ପୋଲିସକି ବଦନାମ କରାଯାଉଛି। ତେଣୁ ଏଇଟା ହେଉଛି ବର୍ତ୍ତମାନ ପରବର୍ତ୍ତୀ ସମୟରେ ପ୍ରଥମେ ଯେତେବେଳେ ଲୋକମାନେ ଅନ୍ଧ ଭାବରେ ବିଶ୍ୱାସ କରିଯାଇଥିଲେ ଆଙ୍କ କୁମ୍ଭୀର କାନ୍ଦରାଙ୍କୁ ଶୁଣି ଯେ ନିଶ୍ଚିତ ଭାବରେ ବାନ୍ଧବୀ, ମେଜରଙ୍କ ବାନ୍ଧବୀ ପୀଡ଼ିତା, ତାଙ୍କ ପ୍ରତି ନିର୍ଯାତନା କରାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ମଦ ପିଇକିରି ଲିଫ୍ଟକି ଗୋଇଠା ମାରିବା, ମୁଥ ମାରିବା, ମଦ ପିଇକି ରାସ୍ତାରେ ରୋଡ଼ ରୋମିଓଙ୍କ ସହିତ ଆର୍ଗୁମେଣ୍ଟ କରିବା, ମଦ ପିଇକିରି ପୋଲିସ ବାଲାଙ୍କୁ ଭରତପୁର ପୋଲିସ ଷ୍ଟେସନରେ ଟ୍ୟୁସନ୍, ଏଇଟା ମଧ୍ୟ ପରବର୍ତ୍ତୀ ସମୟରେ ଦର୍ଶକମାନଙ୍କୁ ବିମୁଖ କରିଛି ତାଙ୍କ ପ୍ରତି। ତେଣୁ ଏଠି ଗୋଟିଏ କଥା ଏଠି ପ୍ରଶ୍ନବାଚୀ ରହୁଛି ଯେ ଭରତପୁର ପୋଲିସ ଷ୍ଟେସନରେ CCTV କାହିଁକି ନଥିଲା, ସେଇଟା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। ଏଠି ଆଉ ଗୋଟିଏ ଦୃଷ୍ଟିକୁ ଆମେ, ଆଉ ଗୋଟେ ଦୃଷ୍ଟିକୋଣକୁ ଆମେ ଯିବା। ଏଠି ସମ୍ପୂର୍ଣ୍ଣ ଭାବରେ ଏକ ରାଜନୈତିକ ଘଟଣାଟି ବର୍ତ୍ତମାନ ଡିପାର୍ଟମେଣ୍ଟରୁ ଯାଇ ପୋଲିସ କେବଳ ଏ ଘଟଣା ପୋଲିସ ଆଉ ସେନାର ଯୁଦ୍ଧ ଭିତରେ ନାହିଁ, ଏ ଘଟଣା ଯାଇ ପହଞ୍ଚିଛି ରାଜନୈତିକ ମାହୋଲରେ, ଯାହାକି ବିରୋଧୀ ଦଳ ଏଟାକୁ ନିର୍ଘାତ ଅସ୍ତ୍ର କରିଛି ବର୍ତ୍ତମାନ ସରକାରଙ୍କ ଉପରେ, ଓଡ଼ିଶା ସରକାରଙ୍କ ଉପରେ। ଯେଉଁ ବର୍ତ୍ତମାନ ଆମେ ଏଠି କଥା କହିବା ଯେ ଗୋଟିଏ କଥା ଆମେ ଚିନ୍ତା କରିବା, ଏଠି ଅନେକଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଅନେକ ଲୋକ ପ୍ରଥମ ଭିଡ଼ିଓରେ ପୋଲିସ, ଓଡ଼ିଶା ପୋଲିସ ବିରୁଦ୍ଧରେ ଅନେକ ମନ୍ତବ୍ୟ ଦେଇଥିଲେ। କାହିଁକି ଦେଇଥିଲେ? 24 ବର୍ଷ ଦୀର୍ଘ ଶାସନରେ ନବୀନ ସରକାର ଏପରି ଭାବରେ ପୋଲିସ ଡିପାର୍ଟମେଣ୍ଟକୁ ଗଢ଼ିଥିଲେ ବିଜେଡ଼ି ସରକାର, ଯାହାକି ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ, ପୋଲିସ ପ୍ରତି ବିମୁଖ ହୋଇଯାଇଥିଲେ। ଏବେ ଯେତେବେଳେ ହଠାତ୍ ସରକାର ପରିବର୍ତ୍ତନ ହେଇଛି ଆଉ ମୋହନ ମାଝୀ ସରକାର ଚାଲିଛି, ଏ ସରକାରରେ ସେ ଘଟଣାଟାକୁ ଯେତେବେଳେ ପୋଲିସ ପରିବର୍ତ୍ତନ ହେବାକୁ ଯାଉଛି ତାକୁ ସହଜରେ ସହିପାରୁନାହାନ୍ତି ବିରୋଧୀ ଦଳ। ଆଉ ଯାହାକୁ ଆକ୍ଷେପ ଆରୋପ କରୁଛନ୍ତି, ଯାହାଙ୍କ ଉପରେ ରୋଷ କରୁଛନ୍ତି ସାଧାରଣ ଜନତା। ବର୍ତ୍ତମାନ ସେତେବେଳେ କ'ଣ ପରୀ ମମିତା ଭଳି ଅନେକ କେସ୍, କେତେ ନିରୀହ ଝିଅଙ୍କ ଜୀବନ, କେତେ ନାବାଳିକାଙ୍କ ଜୀବନ ଚାଲିଯାଇଥିଲା, ସେତେବେଳେ ଲୋକଙ୍କୁ ଦେଖାଯାଉନଥିଲା। ଆଜି ଜଣେ ମେଜରଙ୍କ ବାନ୍ଧବୀ ମଦ୍ୟପାନ କରି, ଅତ୍ୟଧିକ ମଦ୍ୟପାନ କରି ରାତି ଅଧରେ ପୋଲିସ ଷ୍ଟେସନରେ ଅନେକ କାଣ୍ଡ ଭିଆଇଲେ, ଏଇଟା ସମସ୍ତଙ୍କର ସମ୍ବେଦନଶୀଳ ହୋଇଯାଇଛି। ତେଣୁ ଏ ଘଟଣା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। ଦର୍ଶକ ବନ୍ଧୁ, ଆମେ କାହାକୁ ଏଠି ପକ୍ଷପାତ କରିବା ଏଠି ଆମର ଉଦ୍ଦେଶ୍ୟ ନୁହେଁ। ଏଠି ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ସବୁ ପରବର୍ତ୍ତୀ ସମୟରେ ଯେଉଁ ସବୁ ଭିଡ଼ିଓ ସାମ୍ନାକୁ ଆସିଛି ତା ମେଜରଙ୍କ ବାନ୍ଧବୀଙ୍କର ଶାଳୀନତାକୁ ପଦାରେ ପକାଇଛି, ଯାହାକି ଓଡ଼ିଶାବାସୀ ମଧ୍ୟ ସାରା ରାଜ୍ୟ ନୁହଁ ସାରା ଭାରତ ଏ ଘଟଣାକୁ ଦେଖୁଛନ୍ତି। ତେଣୁ ଏଠି ମୋହନ ସରକାରକୁ ବଦନାମ କରିବା ପାଇଁ ବିଜୁ ଜନତା ଦଳର ଏକ ସୁଚିନ୍ତିତ ଯୋଜନା ଆଉ ଷଡ଼ଯନ୍ତ୍ର ବୋଲି ସିଧାସଳଖ କୁହାଯାଇପାରେ। ତେଣୁ ଏ ଘଟଣା ଆଗକୁ କେଉଁ ରୂପ ନେଉଛି, କ୍ରାଇମବ୍ରାଞ୍ଚ ତଦନ୍ତ ହାତକୁ ନେଇଛି। ତେଣୁ ଆଗାମୀ ଦିନରେ ସମ୍ପୂର୍ଣ୍ଣ CCTV footage, ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଫୁଟେଜ୍, ସବୁ ସମସ୍ତ ତଦନ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଏ ଘଟଣା କ'ଣ ଶେଷ ସିଦ୍ଧାନ୍ତରେ ପହଞ୍ଚୁଛି ତା ସାରା ଓଡ଼ିଶାବାସୀ ଚାହିଁ ରହିଛନ୍ତି। ଜଗତସିଂହପୁର ସୁଦର୍ଶନ ମଲ୍ଲ, ରାକେଶ ରାୟଙ୍କ ସହ ବ୍ୟୁରୋ ଚିଫ୍ ନାରାୟଣ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ .in।